ବନପାଳ ପ୍ରଭାତ ଦୋରାଙ୍କ ନେତୃତ୍ୱରେ ଏକ ଟିମ୍ ବାଲିଗୁଡ଼ା ବନାଞ୍ଚଳର ସୀତାପଡ଼ି ଗାଁ ନିକଟସ୍ଥ କୁସାଙ୍ଗିଆ ଜଙ୍ଗଲରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦୁଇ ଜଣ ଶିକାରୀଙ୍କୁ ଗିରଫ କରାଯିବା ସହ ଗୋଟିଏ ଦେଶୀ ବନ୍ଧୁକ, 10 ଗୋଟି ଜୀବନ୍ତ ଗୁଳି ଓ 120 ଗ୍ରାମର ବାରୁଦ ଜବତ କରିଛି ବନ ବିଭାଗ। ଗିରଫ ଦୁଇ ଶିକାରୀ ହେଲେ ମିଡ଼ିଆକିଆ ଗ୍ରାମର ସୁଦାମ ମଲ୍ଲିକ ଓ ବଳରାମ ପୂଜାରୀ। ବନ ବିଭାଗର ଏହି ଚଢ଼ାଉରେ ଫରେଷ୍ଟର ପ୍ରଭାତ ଦୋରା, ଫରେଷ୍ଟ ଗାର୍ଡ ସତ୍ୟନାରାୟଣ ମହାନ୍ତିଙ୍କ ସମେତ ବିଭତ୍ସ ବାଗ ଓ ଲୋକନାଥ ଦଳବେହେରା ସ୍କ୍ୱାଡ୍ ଟିମ୍ର ସାମିଲ ହୋଇଥିଲେ।
ବିଶେଷ ସୂଚନା ପାଇ ଆମେ ଶୁଣିଥିଲୁ ଯେ କୁସାଙ୍ଗିଆ ପିଆର ମଧ୍ୟରେ କିଛି ଶିକାରୀ ପଶି ଜଙ୍ଗଲରେ ନିଆଁ ଲଗାଇଛନ୍ତି ଏବଂ ଶିକାର କରିବା ପାଇଁ ଚେଷ୍ଟା କରୁଛନ୍ତି। ସେହି ସମୟରେ ବାଲିଗୁଡ଼ା ବନାଞ୍ଚଳ ତରଫରୁ ଆମର ଏକ ସ୍ୱତନ୍ତ୍ର ଟିମ୍ ସେହି ସ୍ଥାନକୁ ଯାଇ ଶିକାରୀଙ୍କୁ ଗିରଫ କରିବା ସହିତ ଗୋଟିଏ ଦେଶୀ ବନ୍ଧୁକ ଏବଂ 10ଟି ଅଫୁଟା ଗୁଳି ଏବଂ ବାରୁଦ ଜବତ କରିଥିଲୁ ଏବଂ ସେଠାରୁ ଶିକାରୀଙ୍କୁ ଆଣି ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି। ଏମାନଙ୍କ ଉପରେ ଆମର ଦୀର୍ଘ କିଛି ଦିନ ହେଲାଣି ତୀକ୍ଷ୍ଣ ନଜର ଥିଲା। ଆଗକୁ ମଧ୍ୟ ଏପରି କାର୍ଯ୍ୟ ଅବ୍ୟାହତ ରହିବ।
Bureau report, PS News Bharat.